ଆରମ୍ଭ। ଓକେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଆସିଯାଇଛୁ କୋଉଠି ଅଛୁ ଆମେ ଏବେ? ଓ ଭାଇ ମାନେ, ଏବେ ଆମେ ଢେଙ୍କାନାଳ ଆସିଯାଇଛୁ। ଢେଙ୍କାନାଳ ଅଛି ଭସାଣି, ତ ଚାଲ ଦେଖିବା। ଦେଖ, ଏଇଟା ହଉଛି ଆମର ଆରମ୍ଭ ହେଲା ଅବି। ହଁ, ଏଇଟା ହଉଛି କାଞ୍ଚନ ବଜାର ମେଢ଼ ନମ୍ବର 7, ମେଢ଼ ନମ୍ବର 7 ଏଇଠି ଅଛି ଭାଇ। ଦେଖ ତ, ଗୋଟେ ଗୋଟେ ବାଜା ମୁଁ ଆପଣମାନେ ଦେଖାଉଛି। ଓ ମାଇ ଗଡ୍, ଭାଇ ଦେଖ, ଆରମ୍ଭ ହେଇଗଲାଣି 7 ନମ୍ବର ମେଢ଼। ଜୟ ମହାବୀର। ଏଇ ମାଙ୍କଡ଼, ଏଇ ବଇଛି ମାଙ୍କଡ଼, ଦେଖ ରେ ଭାଇ। ଡିଜେ ଦେଖୁଛ, ଡିଜେ ସାଉଣ୍ଡ ଅଲଗା ପ୍ରକାର। ତ ଏଇଟା ରାତି ହେଇନି, ରାତି ହେଲା ଜିନିଷ ଏଇଟା ଆରମ୍ଭ ହବ, ତ ଅଲଗା ପ୍ରକାର ଲୁକ୍ ଗୁଡ଼ା ଆସିବ। ତ ଭାଇମାନେ ଦେଖ, ଏଠି ମା କାଳୀ ଅଛନ୍ତି, ରୂପ ନେଇଛନ୍ତି କେମିତି ଦେଖୁଛ? ସେପଟେ ଆମର ଅଛନ୍ତି ଜଲପରି, ସେପଟେ ଜଲପରି ମ୍ୟାଡ଼ାମ ଶୋଇଛନ୍ତି ଦେଖନ୍ତୁ। ତ ମାନେ କି ଏଇଟା ସନ୍ଧ୍ୟାବେଳେ ନା, ତ ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଉଛି ଏବେ ଏବେ। ତ ଦେଖନ୍ତୁ, ଏଠି ସବୁ ବାଜା, ପାରମ୍ପରିକ ବାଜା ଏଠି ସବୁ ଅଛି ନା, ଥୁଆ ହେଇଛି। ତ ଷ୍ଟାର୍ଟ ହବ, ଟିକେ ରାତି ହେଇଯାଉ, ଦେଖିବା ଆପଣମାନେ ଝଲକ ଅଲଗା ପ୍ରକାର। ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଏଇଟା କାଞ୍ଚନ ବଜାର। ତ ଦେଖନ୍ତୁ, ଏଇଟା କାଞ୍ଚନ ବଜାର ସିଙ୍ଗଲ ତ କରିଛନ୍ତି। ଭାଇ ଟିକେ ଓକେ। ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ଆନନ୍ଦ ବଜାର 7 ନମ୍ବର ମେଢ଼। ତ ଯିବା ଦେଖିବା ସେପଟେ କେମିତି କ'ଣ ଚାଲିଛି। ଓ ଭାଇ, ସେପଟେ ଅଘୋରୀ ବାବା ନା କିଏ ଅଛନ୍ତି ଦେଖିବା ଟିକେ। ଏଠି କଣ ଧୂଆଁ ଫୁଆଁ ବାହାରିଲାଣି ସେପଟେ, କଣ ହେଇଛି? ଓ ଭାଇ, ଜୟ ଜୟ, ଦେଖାଯାଉନି, ଆଗକୁ ଯିବା।
ଗୋଟା ଚାର୍ଲି ଚାପ୍ଲିନ୍ ପବନରେ କେମିତି ଉଡୁଛନ୍ତି? କେମିତି ଉଡୁଛ ପବନରେ? Magic, it's magic. ହଁ ଭାଇ, ପୁଷ୍ପାରାଜ ପୁଷ୍ପା, ପବନ ପୁତ୍ର ହନୁମାନ ଅଛନ୍ତି, ଦେଖନ୍ତୁ ବସିଛନ୍ତି ପବନରେ। ହଁ, ପଛରେ ଶ୍ରୀରାମ, ଜୟ ଶ୍ରୀରାମ, ରାମଜୀ। ହ୍ୟାଲୋ। ତ ଭାଇ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆନନ୍ଦ ବଜାରରେ। ଚାନ୍ଦି ମୁକୁଟ ସହିତ ମା ଅଛନ୍ତି। ଦେଖନ୍ତୁ, ଆନନ୍ଦ ବଜାରରେ କେତେ କେତେ ସୁନ୍ଦର ଦେଖାଯାଉଛି ମେଢ଼ଟା। ମତେ ଏତେ ବହୁତ ଭଲ ଲାଗୁଛି କହିବାକୁ ଗଲେ। ଭାଇ ହାଏ। ଓକେ, ଦେଖନ୍ତୁ ଏଇଟା କେତେ ମାନେ ସିଙ୍ଗଲ ପିସ୍। ଓକେ, କହିବାକୁ ସିଂହାସନରେ ମା ବସିଛନ୍ତି।
ପଛକୁ ପଳା, ପଛକୁ ପଳେଇକି ଉଠେଇଲ।
ୱେଟ୍ ଏ ସେକେଣ୍ଡ, ମୁଁ ଭିଡ଼ିଓ କରୁଛି। ରୁହ, ଓକେ, ମୁଁ ଟିକେ ନା ଇଣ୍ଟରଭ୍ୟୁ ଦେଇଦିଏ। ରୁହ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଢ଼ଟା, ଦେଖନ୍ତୁ ଆପଣ। ତ ସିଂହାସନ ମାଆଙ୍କ କେତେ ଭଲ ଲାଗୁଛି। ରହ ତୁ ନା, ମୁଁ ଏ ଭିଡ଼ିଓରେ। ନେକ୍ସଟ ମେଢ଼ଟା ହେଉଛି କାରିଗର ସାହି। ଚାଲ ଯିବା କାରିଗର ସାହି, କାରିଗର ସାହି। ଚାଲ ଚାଲ ଚାଲ। ମାମୁନି ଥେଇ ଥେଇ ଥେଇ। ପରବର୍ତ୍ତୀ ଗୀତଟି ମାମୁନି ଥେଇ ଥେଇ ଥେଇ। ତ ଏଇଟା ଅଛି ଆମେ କାରିଗର ବଜାରର ମେଢ଼ ପାଖରେ, ଦେଖନ୍ତୁ ଭାଇ। ଓ ଭାଇ, ହାଉଲେ ବଜାଅ। ଏଇଟା କଣ ନା ମନ୍ଦିରଟା? ଏଇ, ଏଇ, ଏଇ। ତ ଭାଇ, ଏଇଟା ହେଉଛି କାରିଗର ସାହିର ମେଢ଼। ମୁଁ ନେଇଯାଉଛି ଆପଣମାନଙ୍କ ପାଖକୁ, ଦେଖିବେ ଆପଣ। ବାସ୍, ଜଷ୍ଟ ୱେଟ୍ କରନ୍ତୁ। ତ ଆସିଗଲୁ ଫାଇନାଲି ଆମେ ପାଖରେ। ତ ମା ଅଛନ୍ତି ଏଠି କାରିଗର ସାହିରେ। ତ ମା ଲକ୍ଷ୍ମୀ ମା ଅଛନ୍ତି, ଦେଖନ୍ତୁ। ଗୋଟେ ଆମର ଗୋଟେ କ'ଣ କୁହନ୍ତି ଏଇଟା, ମୟୂର ସିଂହାସନ ଆସନରେ ବସିଛନ୍ତି ମା ଏଠି, ଦେଖନ୍ତୁ ପାଖରୁ। ତ ମେଢ଼ଟା ପୁରା ସମ୍ପୂର୍ଣ୍ଣ ପୁରା ଅଛି ଆମର ଗୋଲ୍ଡେନ କଲର କରୁଛନ୍ତି ମେଢ଼ଟାକୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ମାଙ୍କ ମୁଣ୍ଡରେ ସୁନା ମୁକୁଟ ଅଛି। ଏଇଟା ହଉଛି କାରିଗର ସାହିର ମେଢ଼। ନେକ୍ସଟ ମେଢ଼ ହଉଛି 9 ନମ୍ବରଟା, ବାଜି ଚୌକ। ଚାଲ ଯିବା ଦେଖିବା ଭାଇ ମାନେ। ତ ଭାଇ, ଏଇଟା ହଉଛି ବାଜି ଚୌକର। ତ ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ତ ମୁଣ୍ଡ ଉପରେ ଗୋଟେ ଅଛନ୍ତି ଆମର ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ ଗୋଟେ ଫଟୋ ଅଛି। ତ ଏଠି ବି ମୟୂର ସିଂହାସନରେ ମା ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଟା ହଉଛି କଣଟା ଗୋଟେ ମନ୍ଦିର ହେଇଛି ଗୋଟେ ଆମର କୋଉଠି। ତ ଏଇ ଜାଗାଟା ମୁଁ ଜାଣିପାରୁନି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ପ୍ୟାଲେସଟା ଗୋଟେ ହେଇଛି ବୋଧେ ଆମର ଢେଙ୍କାନାଳ ପ୍ୟାଲେସଟା। ଓ ବ୍ୟୁଟିଫୁଲ। ତ ଏଇଟା ହଉଛି ଗୁଡ଼ିଆ ନାଳି, ଯୋଉଟା ଦେଖିଥିଲେ ଆମେ ଏଣ୍ଟ୍ରି କଲାବେଳେ ଯୋଉଟା ଫାଷ୍ଟ ଆସୁଥିଲେ। ହଁ, ତ ଆମର ଯେତେ ଢେଙ୍କାନାଳ ଏଣ୍ଟ୍ରି କଲେ ଫାଷ୍ଟ ଆସେ ଗୁଡ଼ିଆ ନାଳି। ତ ଗୁଡ଼ିଆ ନାଳି ଦେଖିବାକୁ ଯିବା ଚାଲ। ଏଇଟା ହଉଛି ଗୁଡ଼ିଆ ନାଳିର ମେଢ଼ ଆସୁଛି ଆଉ। ଓ ଭାଇ, ନାଇଡୁ ଆଣିଛି। ଆରେ ନାଇଡୁ ନାଇଡୁ। ଭାଇ, ଖତରନାକ ଜାମ୍ ଚାଲିଛି ଆୟୋଡା ମାୟୋରେ। ନାଇଡୁ ନାଇଡୁ। ତ ଭାଇମାନେ, ଫାଇନାଲ ଆସିଗଲୁ ଆମେ ଏଠି। ଏଇଟା ଗୁଡ଼ିଆ ନାଳିର ତ କରୁଛନ୍ତି, ଦେଖନ୍ତୁ ଏଇଠି ଆମର ମା ଲକ୍ଷ୍ମୀ ଅଛନ୍ତି। ତ ଲକ୍ଷ୍ମୀ ପୂଜାର ଅବଭିୟସଲି ଲକ୍ଷ୍ମୀ ପୂଜା ମା ଲକ୍ଷ୍ମୀ ଥିବେ। ତ ଦେଖନ୍ତୁ ଏଇଟା କେତେ ଭଲ ଦେଖାଯାଉଛି ଏଇଟା। ତ ମେଢ଼ ଡାଉନ୍ ହେଇଯାଇଛି ତ ଚଳିବ, କିନ୍ତୁ ସାଇଡ଼୍ ଦିଟା ଗୋଟେ କ'ଣ ଏଇଟା ଆଖୁ ଗଛ ଲାଗିଛି ନା କ'ଣ କରୁଛ ତ କୁହନ୍ତୁ। ତ କେତେ ଭଲ ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ରାଧାକୃଷ୍ଣ ବଜାର। ତ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ କରୁଛନ୍ତି। 11 ନମ୍ବର ଏଇଟା ଅଛି। ଦେଖିବା ତ ମେଢ଼ଟା ପୁରା ପଛରେ ଅଛି। ତ I love SSR band, କେଉଁ ବ୍ୟାଣ୍ଡ? ଓକେ, ହେଇଥିବ କେଉଁ ବ୍ୟାଣ୍ଡ ଗୋଟେ। ତ ଆମେ ଆଗକୁ ଯିବା ଦେଖିବା। ତ ଭାଇମାନେ, ଏଇଟା ହେଉଛି ରାଧାକୃଷ୍ଣ ବଜାରର କରୁଛନ୍ତି। ତ ଦେଖନ୍ତୁ, ତ ଗୋଲ୍ଡେନ୍ କଲର୍ କରୁଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଭାଇ। ଦୁଇଟା ମେଢ଼, ଏ ହେଉଛି ଜୁବୁଲ ଟାଉନ ନମ୍ବର 1। ତା ପାଖରେ ଅଛି କ'ଣ ଏଇଟା କୈବଲ୍ୟ ନଗର ନା କ'ଣଟା ଗୋଟେ ଅଛି। ତ ମୋତେ କୈବଲ୍ୟ ନଗର ମେଢ଼ଟା ବହୁତ ପସନ୍ଦ ଆସିଲା। ଏଇଟା ଜୁବୁଲ ଟାଉନ ନମ୍ବର 1। ତ ଦେଖ ଏଠି ଭିଡ଼, ତ ଏଠି ମା ମାଉସୀ ମାନେ ସବୁ ଅଛନ୍ତି। ଏଠି କେତେ ଲୋକ ଅଛନ୍ତି ସବୁ। ଏଠି ଏଇଟା ଘୋଡ଼ା। ତ ଦେଖ ସାଇଡ୍ରେ ଡ୍ୟାନ୍ସ ଚାଲିଛି, ମେଢ଼ମାନଙ୍କର ଅଲଗା ପ୍ରକାର ବାଜା ଚାଲିଛି। ତ ଆମେ ଏବେ ଆସି ପହଞ୍ଚିଯାଇଛୁ କୈବଲ୍ୟ ବଜାର ଦେଉଳ ସାଇଡ଼ରେ। ତ ଦେଖନ୍ତୁ, ଏଇଟା ଗୋଟେ ଇଜିପ୍ସିଆନ ଗୋଟେ କରିଥିଲେ ଯୋଉ ଟେମ୍ପଲଟା। ଦେଖ ସାଇଡ୍ରେ ଯୋଉ ନାହିଁ, ଆପଣ ଜାଣିପାରୁଥିବେ ଯୋଉ ପ୍ରାଚୀନ ଆଦିମାନବ ଯୋଉ ଥିଲେ ସେ ସାଇଡ୍ରେ। ତ ଏଇମାନେ ଦେଖନ୍ତୁ, ଏଇଟା ହେଉଛି ମା ଲକ୍ଷ୍ମୀ ବିରାଜିଛନ୍ତି, ତାଙ୍କ ପାଖରେ ଅଛନ୍ତି ତାଙ୍କର ଫ୍ରେଣ୍ଡ କି ଯିଏ ଉପରେ ଅଛନ୍ତି। ଦେଖନ୍ତୁ ଗୋଟେ ବଡ଼ ଅଛି ମୟୂର, ମୟୂରଟି, ହଁ ମୟୂରଟି। ତ ଦେଖନ୍ତୁ ଏଇଟା ହେଉଛି ମୟୂରଟା। ଏଇଟା ହେଉଛି ଆମର ଦେଉଳ ସାହି କୈବଲ୍ୟ ନଗର। ଦେଖନ୍ତୁ ଏଇଟା ହେଉଛି ଡ୍ୟାନ୍ସ, ପାରମ୍ପରିକ ଆଦିବାସୀ ଡ୍ୟାନ୍ସ ଚାଲିଛି। ଦେଖନ୍ତୁ ଏଇଟା। ଆମେ ଆସିଛୁ ଗୋଟେ ଠାକୁର ପାଖରେ, ମାଙ୍କ ପାଖରେ। ତ ମାଙ୍କର କୋଉ ସାଇଡ୍, ତ ମାଙ୍କ ମୁଣ୍ଡରେ ସୁନା ମୁକୁଟ ଅଛି। ଦେଖନ୍ତୁ ଏଇଟା ଆମର ଗୋଟେ ଲକ୍ଷ୍ମୀ ମା ଅଛନ୍ତି। ଏଇଟା କୋଉଠିକାର ଜଷ୍ଟ ମୁଁ ଜଣା ପଡୁନାହିଁ, ନାଁ ଲେଖା ହେଇନି ଏଠି। ତ ଭାବିନିଅନ୍ତୁ ଗୋଟେ ହେଇଥିବ ତ ମାଙ୍କ ପାଇଁ। ନେକ୍ସଟ ହେଉଛି କୁଞ୍ଜକାନ୍ତ କୃଷ୍ଣା ବଜାର, ନମ୍ବରିଂ ହେଉଛି 14 ନମ୍ବର। ଯିବା ଚାଲ ନେକ୍ସଟ। ହେଉଛି ଲାଇଟ୍ ଫାଇଟ୍ କାହିଁକି ଲିଭେଇଦେଲେ ଭାଇ? ଏଇଟା ହେଉଛି କୁଞ୍ଜକାନ୍ତ ନଗର କି ଠାକୁର। ଦେଖନ୍ତୁ ମା ଲକ୍ଷ୍ମୀ ଏଠି ଅଛନ୍ତି। ତ ଲାଇଟ୍ ଫାଇଟ୍ ଲାଗିଲା, ଦେଖ ଚକାଚକ ଲାଗୁଛି। ଲାଇଟ୍ ଗୋଟେ ପଡ଼ିଲା ନା, ତ ଗୋଟେ ଅଲଗା ପ୍ରକାର ଚାର୍ମ ଆଉଛି ମାଙ୍କ ମୁହଁରେ। ଅନ୍ନପୂର୍ଣ୍ଣା ପୂଜା କମିଟି କଣ ଏଇଟା? ଅନ୍ନପୂର୍ଣ୍ଣା, ଓକେ ଅନ୍ନପୂର୍ଣ୍ଣା। ମହାବୀର, ଜୟ ମହାବୀର। ତ ଭାଇମାନେ ରାତି ହେବ ଆସିଲେନି ଦେଖ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ମେଢ଼ ଦେଖାଉଛି, ଆପଣ ଦେଖନ୍ତୁ, ସବୁ ଦେଖିବେ। ତ ରାତି ସନ୍ଧ୍ୟା ହେଇ ଆସିଲାଣି, ତ ମାଙ୍କର ପ୍ରସ୍ଥାନ ଚାଲିଛି। ବହୁତ ସାରା ମେଢ଼, କହିବାକୁ ଗଲେ 30ରୁ 32ଟା ମେଢ଼ ଅଛି। ସେଇଟା ହେଉଛି ଅନ୍ନପୂର୍ଣ୍ଣା ଦ୍ୱାରା ଅଛନ୍ତି। ଏଇଟା ଗୋଟେ ଅନ୍ନପୂଜା ପୂର୍ଣ୍ଣା କମିଟି କରୁଛନ୍ତି ଏଇଟା ଦେଖନ୍ତୁ। ତ ଆମେ ଆସିଗଲୁ ଏଠି ଚନ୍ଦନ ବଜାର। ଏଇଟା ମେଢ଼ କରୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋର ଫେଭରେଟ୍ କହିବାକୁ ଗଲେ ଚନ୍ଦନ ବଜାର ଦେଖନ୍ତୁ। ତ ଏଇଟା ବସ୍ ଷ୍ଟାଣ୍ଡ ଆମଲାପଡ଼ା, ଆମଲାପଡ଼ାର ବସ୍ ଷ୍ଟାଣ୍ଡ ଦେଖନ୍ତୁ ଏଇଟା। ତ ଏଇଟା ବସ୍ ଷ୍ଟାଣ୍ଡ ପାଖରେ ଅଛି। ଏଇଟା ଆମର ମହାଲକ୍ଷ୍ମୀ ପୂଜା କମିଟି ପ୍ରତିଷ୍ଠାନ ତରଫରୁ କରିଛନ୍ତି। ତ ସିଙ୍ଗଲ ପିସ୍ ଅଛି। ତ ମା ବସିଛନ୍ତି ଏଠି ଆମର ସିଂହାସନରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ କହିବାକୁ ଗଲେ ଢେଙ୍କାନାଳ ଯେତିକି ବି ମେଢ଼ ଅଛି ନା, ସମସ୍ତଙ୍କ ସୌନ୍ଦର୍ଯ୍ୟ ଅଲଗା ପ୍ରକାର ଆଉ ଭିନ୍ନ ଧାରଣାର ଆଉ ବହୁତ ସୁନ୍ଦର ଦେଖିବାକୁ। ଏଠି ଦେଖନ୍ତୁ ମାଙ୍କ ମୂର୍ତ୍ତି ସବୁ। ଦୁର୍ଗା ବଜାରର ମେଢ଼, ଦୁର୍ଗା ବଜାର ବି ବହୁତ ବଢ଼ିଆ ଅଛି ଦେଖିବେ। ଏଇଟା ବି ଗୋଟେ ବହୁତ।
ହେଇଯାଉଛି। ଦେଖ କି ଫାଙ୍କା ରାସ୍ତା ଅଛି। ଏ ଯେତିକି ବି ଫାଙ୍କା ରାସ୍ତା ଦେଖାଉଛନ୍ତି ନା ଆପଣ, ତ ସବୁଯାକ ଫୁଲ ହେଇଯିବ ଏବେ ରାତିରେ। ତ ସେପଟେ ଲଚକମଣି ବାଜୁଛି, ତାଙ୍କୁ ଦେଖି ଦେଖି ମାନେ ଏପଟେ ବି କହିଲେନି, ଆମେ ବି ବଜେଇବୁ ଲଚକମଣି। ଭାଇ ଭିଡ଼ ଭାଇ, ଏପଟେ ବି ଗୋଟେ ମେଢ଼ ଆଉଛି, ଏପଟେ ବି ଗୋଟେ। ଦେଖନ୍ତୁ ଦୋକାନ ଅଲଗା ପ୍ରକାର ପୁରା ଷଣ୍ଢ ଆଉ କଳିଙ୍ଗ ଷଣ୍ଢ ପୁରା। ଏଇଟା ହେଉଛି ଆମର କ'ଣ ଖମାର ସାହିର ଆଉଛି ଗୋଟେ ମେଢ଼, ଏପଟେ ଏଣ୍ଟର କରୁଛି ତ ଗଣପତି ମ୍ୟୁଜିକାଲ ସହିତ। ସରି, ତ ଏପଟେ ବି ଗୋଟେ ମେଢ଼ ଆଉଛି ଦେଖନ୍ତୁ। ଏଇଟା କହିବାକୁ ଗଲେ ସେଣ୍ଟର ଜାଗାଟା କହିବାକୁ ଗଲେ। ନେକ୍ସଟ ଅଛି, ଏଇଟା ହେଉଛି ରାମେଶ୍ୱରପୁର। ରାମେଶ୍ୱରପୁରରେ ଏଇଟା ଗୋଟେ ବଡ଼ ଲାଇଟ୍ ଗେଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଦିଯୋଗୀଙ୍କର ଷ୍ଟାଚୁ କରୁଛନ୍ତି ଗୋଟେ ଗଣେଶ ବଜାର ପୂଜା କମିଟି ତରଫରୁ ଏଇଟା କରୁଛନ୍ତି ଆଦିଯୋଗୀ। ଦେଖନ୍ତୁ, ଓ ଭାଇ ଦେଖନ୍ତୁ ମେଢ଼ଟା କେତେ ଝାକାସ ହେଇଛି। ଦେଖନ୍ତୁ, ପଛରେ ଜଗନ୍ନାଥଙ୍କ ଗୋଟେ ଫଟୋ ରହିଛି, ତ ସାମ୍ନାରେ ମା ଲକ୍ଷ୍ମୀ ବସିଛନ୍ତି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ଲାଗୁଛି ନା ଭଲ ଲାଗୁଛି? ଦେଖନ୍ତୁ, ତ ମା ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ପଛରେ ଆଦିଯୋଗୀ। ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଏଇଟା ହେଉଛି ଗଣେଶ ବଜାର ପୂଜା କମିଟି କରୁଛନ୍ତି। ତ ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତ ଏଇ ମେଢ଼ଟା ଦେଖନ୍ତୁ, ଆପଣ କୁହନ୍ତୁ କେତେ ଭଲ ଲାଗୁଛି ଆପଣଙ୍କୁ? ମାନେ କେତେ ମାନେ ସମସ୍ତେ କହିବାକୁ ଗଲେ ସମସ୍ତଙ୍କ ଉପରେ ମୟୂର ସିଂହାସନ ତ କମ୍ପଲସରି ରହିଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ମା ବସିଛନ୍ତି। ୱେଟ୍ ୱେଟ୍, ଉଠେଇବା ଭାଇ। ଦେଖନ୍ତୁ ମୟୂର ସିଂହାସନ ଏଇଟା, ମାନେ କହିବାକୁ ଗଲେ 90% ଯେତିକି ବି ମୁଁ ଆପଣ ଦେଖି ସାରିଲେଣି, ତ ପ୍ରାୟ ମାନଙ୍କରେ ଦେଖନ୍ତୁ ମା ଲକ୍ଷ୍ମୀ ବସିଛନ୍ତି ଏଠି ଆମର ମୟୂର ସିଂହାସନରେ, ତାଙ୍କ ପାଖରେ ଅଛନ୍ତି ଗରୁଡ଼ ନା କିଏ ଭାଇ? ମାନେ ଆପଣ କୁହନ୍ତୁ, ଏଇଟା ହେଉଛି କୋଉଟା? ଗରୁଡ଼। ଓକେ, ଗରୁଡ଼ ଉପରେ ଭୁଲ ନୁହଁ ତ? ଗରୁଡ଼ ଉପରେ ବସିଛନ୍ତି ମା ଲକ୍ଷ୍ମୀ। ଦେଖନ୍ତୁ, ତାଙ୍କ ମୁଣ୍ଡରେ ଅଛନ୍ତି ସୁନା ମୁକୁଟ, ଉପରେ ଗୋଟେ ଗରୁଡ଼ ନାମ। ଦେଖନ୍ତୁ ମହାଦେବ ଅଛନ୍ତି ଏପଟେ। ଦେଖନ୍ତୁ ଏପଟେ ଗଣେଶ ବଜାର ମହାଦେବ। ଏଇଟା ହେଉଛି ଗଣେଶ ବଜାର ପଟର ପୂଜା ମଣ୍ଡପଟା, ଏଇଠି ହେଉଛି ମହାଦେବ, ତ ପାଖରେ ଏଠି ମା ଲକ୍ଷ୍ମୀ। ଆଉ ଏପଟେ ଦେଖନ୍ତୁ ପ୍ରସିଦ୍ଧ ବରା, ଏପଟେ ହେଉଛି ବିଖ୍ୟାତ ବରା। ବିଖ୍ୟାତ ବରା ଦୋକାନ ବନ୍ଦ ହେଇଯାଇଛି, ପ୍ରସିଦ୍ଧ ବରା ଅଛି। ଚାଲ ଯିବା ଖାଇବା ଚାଲ। ତ ଭାଇ ଏଇଟା ହେଉଛି ପୁରା ସେଣ୍ଟର ଜାଗା। ଦେଖ ଏପଟେ ହେଉଛି, ଏଇଟା ହେଉଛି ଆମ ଆଦିଯୋଗୀ କରୁଛନ୍ତି ଗଣେଶ ପୂଜା ବାଲା। ସେପଟେ ହେଉଛି ମହାବୀର ବଜାର ନା ମୀନା ବଜାର ସେପଟଟା। ଦେଖ ଡିଜେ, ହଁ, ବହୁତ ଭଲ କରୁଛି। ଏଇଟା ହେଉଛି ପୁରା ମେନ୍ ସେଣ୍ଟର ଜାଗାଟା କହିବାକୁ ଗଲେ। ଏଇଟା କ'ଣ ଲାଲାଜୀ ଦୋକାନ। ପ୍ରସିଦ୍ଧ ବରା ଖାଇବୁ? ଆରେ ଖାଇବା, ପ୍ରସିଦ୍ଧ ବରା ଖାଇବୁ? ବରା ଖାଇବୁ? ଚାଲ ଯା ବରା ଖାଇବା। ମାନେ ଦେଖ ଏଇଟା କି ଭିଡ଼ ତା ଭିତରେ ଭାଇ, ବରା ପାଇଁ ଜାଗା ନାହିଁ। ବରା ଅଛି, ବରା ପାଇଁ ଜାଗା ନାହିଁ। ଦେଖ କେତେ ଭିଡ଼। ତ ଏଇଟା ହେଉଛି ଆମର ଭସାଣିର ମାହୋଲ। ଦେଖ କି ମାନେ ଗୋଟା ବି ସିଟ୍ ନାହିଁ ବସିବା ପାଇଁ। କଣ କରିବା, ଠିଆ ହେଇ ଖାଇଦେବା ନା କ'ଣ କହୁଛ? ଠିଆ ହେଇ ଖାଇଦେବା। मोड़ आया मैं इत्थे गड्डी छोड़ आया। ମାରି ଭାଇ ମାରି ମାରି। ଜୁଲାଇ ମାସରେ। ଭାଇ ଲାଇଟ୍ ସିଷ୍ଟମ ଦେଖ ଭାଇ, କେତେ କାଚ ଭାଇ, ଅଲଗା ପ୍ରକାର ଲାଗୁଛି। ଦେଖ ଭାଇ, ଏଇଟା ଗଣେଶ ବଜାର। ଆରେ ଭାଇ, ଆମେ ଗଣେଶ ବଜାରର ମେଢ଼ ପାଖରେ ଅଛୁ। ଦେଖ ଭାଇ, ଲାଇଟ୍ ଦେଖ, ଖତରନାକ ରାଜା। A1, A1, Sai Shankar ଭାଇ, ଖତରନାକ ଭାଇ, ଖତରନାକ। ଏବେ ପହଞ୍ଚି ଯାଇଛି ଲକ୍ଷ୍ମୀ ବଜାର ପୂଜା କମିଟି ପାଖରେ। ପୂଜା କମିଟିର ଆମର ଯେଉଁ ମେଢ଼ ରହିଛି, ତ ଏଇ ପାଖାପାଖି ଦେଖନ୍ତୁ, ମାଆଙ୍କର ଏଇଟା ଗୋଟେ ଚାନ୍ଦି ମୁକୁଟ ଆଉ ଆମର ଚାନ୍ଦି ମେଢ଼ ସହିତ ଉପରେ ଶ୍ରୀ ପ୍ରଭୁ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଢ଼ଟା ପୁରା ସମ୍ପୂର୍ଣ୍ଣ। ମୁଁ ଆପଣ ଦେଖାଉଛି। ଓ ମାଇ ଗଡ୍, ଆରମ୍ଭ ହେଇଗଲା ଏବେ ଟ୍ରକ୍ ଟ୍ରାକ୍ଟର। ଦେଖନ୍ତୁ, ଏଇଟା ରନିଂରେ ଚାଲିଲା, ଏବେ ଚାଲିଗଲା। ଚାଲ ଭାଇ ଚାଲ। ହଉଛି ଭବାନୀ ପସିଆଣା ଘଣ୍ଟ ବାଜା। ଗଣପତି ବାପ୍ପା ମୋରିଆ। ଏଇଟା ହେଉଛି ମୀନା ବଜାର ପୂଜା ମଣ୍ଡପ। ଦେଖନ୍ତୁ, ମଣ୍ଡପ ପାଖରେ ଏଇଟା। ତ ଏଇଠି ମା ଅଛନ୍ତି ଏଇଠି। ତ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏଇଟା କହିବାକୁ ଗଲେ। ତ ପେଚା ଉପରେ ବିଜା ଦେଇଛନ୍ତି ଆମର ମା ଲକ୍ଷ୍ମୀ। ଦେଖନ୍ତୁ, ତ ଲୋକମାନେ ଏଠି ଫଟୋ ଫଟୋ ଉଠୁଛନ୍ତି ଏଠି ସବୁ। ତ କହିବାକୁ ଗଲେ ମେଢ଼ଟା ବହୁତ ବଢ଼ିଆ ଦେଖାଯାଉଛି, A1 ମେଢ଼। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି। ଦେଖନ୍ତୁ, ତାଙ୍କର ଦୁଇ ଦାସୀ ଏଇଠି ଅଛନ୍ତି। ଓକେ। ତ ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କର ଦୁଇ ଦାସୀ ଦେଖନ୍ତୁ ଏଇଠି ଅଛନ୍ତି, ଆଉ ଗୋଟେ ଦାସ। ଭାଇ, ଏଇଟା ହଉଛି କେରଳା ବାଜା। ଦେଖ ଭାଇ, କେତେ ବଢିଆ ଦେଖାଯାଉଛି, କେତେ ବଢିଆ ସାଉଣ୍ଡ ଦେଖ, ଡାନ୍ସ ତାଙ୍କ ଦେଖ। ୱାଓ ଭାଇ, ଅଲଗା ପ୍ରକାର ଭାଇ। ଭାଇ, ତା ଫାଟା ଦେଖ।
ଏତେ ଶାନ୍ତ କ'ଣ ମାନେ କିଛି?
ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ବଜାର।
ହଁ ଯେ ଲକ୍ଷ୍ମୀ ବଜାରରେ ମୁଁ କିଛି ବୁଝିପାରୁନି, ଏତେ ଶାନ୍ତ କ'ଣ? କିଛି ଶାନ୍ତ ପରିବେଶ, ସୋର ସରାବା କିଛି ନାହିଁ। ନା, ଏଇଟା ଭସାଣି।
ଅଧିକ ବକ୍ସ ନଦା ହଉଥିଲା।
ଓ ଏ ମସ୍ତ ଲାଗୁଛି ତ, ଛୋଟ ପାଲିଙ୍କିରେ ଆଉଛନ୍ତି ମା ଲକ୍ଷ୍ମୀ। ଜୟ ଜଗନ୍ନାଥ। ଓ ଆଉଲେ। ଏଇଟା ହଉଛି ଗଣେଶ ବଜାରର ନା କି? ଯିବା ଆମେ ଦେଖିବା କ'ଣ ଚାଲିଛି। ଭାଇ ଲାଇଟ୍ ଭାଇ ଆଖି ଖୁସି ହେଇଯିବ ଭାଇ, ଅଲଗା ପ୍ରକାର ଲାଇଟ୍ ହେଇଛି। ଭାଇ ପଛରୁ ପାଉଛନ୍ତି। ଭାଇ ଏଇଟା ହଉଛି ମହାରାଷ୍ଟ୍ରର ବାଜା ହେଇଛି, ଦେଖ ଭାଇ ଖତରନାକ ବଜାଉଛି, ଶୁଣ ଖାଲି ଆପଣ। ଆଇଲେ, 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 ଆରମ୍ଭ ହେଲା। ଭାଇ ଭିଡ଼ ମାନେ ଅଲଗା ପ୍ରକାର ଠେଲା ଠେଲି ପେଲା ପେଲି। ଦେଖ ଭାଇ, ଏଇଟା ହଉଛି ଗଣେଶ ବଜାର ମେଢ଼। ଓକେ, ଏଇଟା ଗଣେଶ ବଜାର ଦେଖନ୍ତୁ ଏଇଟା। ମହାବୀର ବଜାର ଏଇଟା ହଉଛି। ଦେଖ ଗୋଟେ ବଜରଙ୍ଗୀ ବହୁତ ବଡ଼ ରଖିଛନ୍ତି। ଜୟ ବଜରଙ୍ଗୀ। ଭାଇମାନେ ଏଇଟା ହଉଛି ମହାବୀର କ୍ଲବର ତ କରୁଛନ୍ତି ଦେଖନ୍ତୁ। କାଞ୍ଚନ ବଜାର। ତ ଭାଇମାନେ ଦେଖନ୍ତୁ ବହୁତ ବାଜା ବଜେଇ ବଜେଇ ତ ଭାଇମାନେ ବହୁତ ଥକିଗଲାଣି, ତ ଟିକେ ରେଷ୍ଟ ନେଉଛନ୍ତି। ଆଉ ତ ମୟୂର ବାଜା ବାଜୁଛି। ଓକେ ଭାଇ, ଇଏ କ'ଣ ଭାଇ, ଖତରନାକ ଭାଇ। ଦେଖ ତା ରୂପକୁ ଦେଖ କ'ଣ ହେଇଛି ସିଏ।
ଅଘୋରୀ, ଅଘୋରୀ। ଭାଇ ଦେଖ କେତେ ଭିଡ଼ ଏଠି ଆଙ୍କ ପାଖରେ। ସରି ସରି ଭାଇ, ମାନେ ଦେଖନ୍ତୁ କେତେ ଲୋକ ସବୁ ଫଟୋ ଉଠଉଛନ୍ତି ଅଲଗା ପ୍ରକାର। ଭାଇ ନେଇଛନ୍ତି ଗେଟଅପ୍ଟା ଖତରନାକ ଦେଖ।